ବାଙ୍କୀରେ ସିରିଜ ଚୋରି। ଜଣେ ନୁହେଁ, ପାଞ୍ଚ ପାଞ୍ଚ ଜଣଙ୍କ ଘରୁ ଲୁଟି ନେଲେ ପୁଳା ପୁଳା ସୁନା ଓ ଟଙ୍କା। ବର୍ଷା ଦିନରେ ଜନ୍ତୁ ନୁହେଁ, ଚୋରଙ୍କ ତାଣ୍ଡବ। ଘରେ କେହି ନଥିବା ବେଳେ ବୁଲାଇଲେ କଳାକନା, ଯାହା ଥିଲା ସବୁ ନେଇଗଲେ। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ବାଙ୍କୀ ଅଞ୍ଚଳରେ। ଦିନକୁ ଦିନ ରାଜ୍ୟର କୋଣ ଅନୁକୋଣରେ ଚୋରମାନଙ୍କର ଉତ୍ପାତ ବଢ଼ିବାରେ ଲାଗିଲାଣି। ପୋଲିସ ଆଖିରେ ଧୂଳି ଦେଇ ଘରେ ପଶି ଲୁଟ୍ କରୁଛନ୍ତି ଦୁର୍ବୃତ୍ତ। ସେହିପରି କଟକ ଜିଲ୍ଲା ବାଙ୍କୀ ବ୍ଲକ ଅନ୍ତର୍ଗତ ବୈଦେଶ୍ୱର ଥାନାଠାରୁ ମାତ୍ର 500 ମିଟର ଦୂରରେ ଥିବା ବୈଦେଶ୍ୱର ଗାଁ ଭିତରୁ ପାଞ୍ଚ ଜଣଙ୍କ ଘରୁ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଦୁର୍ବୃତ୍ତମାନେ ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇ ଗୋଟିଏ ରାତିରେ ଘରେ କେହି ନଥିବାର ସୁଯୋଗ ନେଇ ତାଲା ଭାଙ୍ଗି ଘର ଭିତରକୁ ପଶିଥିଲେ। ଦୁର୍ବୃତ୍ତମାନେ ଘରେ ଥିବା ଆଲମାରି ଓ ଟ୍ରଙ୍କ ଭାଙ୍ଗି ନଗଦ ଲକ୍ଷାଧିକ ଟଙ୍କା ସହିତ ସୁନା ଗହଣା ଅଳଙ୍କାର ଲୁଟି ନେଇଛନ୍ତି। ଢୁ ଢୁ ବର୍ଷା ହେଉଥିବାରୁ ଗାଁରେ କେହି ଚୋରି ବିଷୟରେ ସୁରାଗ ପାଇପାରିନଥିଲେ। ଏକକାଳୀନ ଗୋଟିଏ ରାତିରେ ପାଞ୍ଚ ଜଣଙ୍କ ଘରୁ ଲୁଟ୍ ହୋଇଥିବାରୁ ଗାଁରେ ବର୍ତ୍ତମାନ ଆତଙ୍କ ଖେଳିଯାଇଛି।
ଆମେ ଆଜ୍ଞା ଭୁବନେଶ୍ୱରରେ ରହୁଛୁ। ଆମ ନଥିବା ସମୟରେ ଘରେ କେହି ନାହାନ୍ତି। ଘରର ତାଲା, ଗେଟ୍ ଫେଟ୍ ଭାଙ୍ଗି, ଗଡ଼ରେଜ ଭାଙ୍ଗି ଆଉ ଲକର୍ ବି ଭାଙ୍ଗି ସୁନା ଜିନିଷ ଆଉ ନଗଦ 7-8 ହଜାର ଟଙ୍କା ଥିଲା, ଆଉ ରୂପା ଜିନିଷ କିଛି ଥିଲା, ପିତ୍ତଳ ଜିନିଷ, ପିତ୍ତଳ ହଣ୍ଡା ଫଣ୍ଡା ସେ ଜିନିଷ ସବୁ ନେଇଯାଇଛନ୍ତି।
ଏହି ଘଟଣା ବର୍ତ୍ତମାନ ବୈଦେଶ୍ୱର ଗ୍ରାମର ସମସ୍ତଙ୍କୁ ଆତଙ୍କିତ କରିଥିବା ବେଳେ ବୈଦେଶ୍ୱର ଥାନାରେ ଗ୍ରାମବାସୀ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ତେବେ ଯଥାଶୀଘ୍ର ଘଟଣାରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନେବାକୁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। କଟକ ଜିଲ୍ଲା ବାଙ୍କୀରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।